ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ପ୍ଲସ୍ ଟୁର ସାଇକୋଲୋଜି ବିଷୟରେ। ପ୍ଲସ୍ ଟୁ ସାଇକୋଲୋଜି ଯେଉଁମାନେ ନେଇଛନ୍ତି, ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ 25ଟା 1 ମାର୍କର କୋଶ୍ଚିନ୍ କହିଥିଲି, ଯେଉଁଟାକି ୱାନ୍ ୱାର୍ଡ଼ ଆନ୍ସର୍ ବାଲା କୋଶ୍ଚିନ୍ ରହିଥିଲା। ବର୍ତ୍ତମାନ ଭିଡ଼ିଓରେ ଆମେ ଆଉ କିଛିଟା ୱାନ୍ ୱାର୍ଡ଼ ଆନ୍ସର୍ ବାଲା କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ସମସ୍ତେ ନୋଟ୍ କରିଦେବେ, ଆପଣମାନଙ୍କ ପାଇଁ ବେଟର୍ ହେଇପାରିବ। ଓକେ, ତାହେଲେ ଜାଣିବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଏଠି 26, ଆମେ ପ୍ରିଭିୟସ୍ କ୍ଲାସ୍ରେ 25ଟା କୋଶ୍ଚିନ୍ ଆଲୋଚନା କରିଥିଲେ। ଏବେ 26ରୁ ଆମେ 26 ନମ୍ବର କୋଶ୍ଚିନ୍ର ଆଲୋଚନା କରିବା। ଠିକ୍ ଅଛି, ଓକେ। ଦେଖନ୍ତୁ ତାହେଲେ 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ପିଲାମାନେ ଯଦି ନ ଦେଖିଛନ୍ତି, ସେ ଭିଡ଼ିଓକୁ ଆପଣମାନଙ୍କର ଅଛି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନେବେ। ଠିକ୍ ଅଛି। କେଉଁ ପ୍ରକ୍ରିୟା ପରେ ଡିମ୍ବାଣୁ ଭ୍ରୂଣକୁ ପାଳନ କରେ? ନିଷେଚନ ହେଲା, ଆମେ କହିପାରିବା ଫର୍ଟିଲାଇଜେସନ୍। ଓକେ, ନେକ୍ସଟ, ଅନୁବଂଶର ଅଣୁ କିଏ? ଅନୁବଂଶର ଅଣୁ କିଏ? DNA। Okay, ଶିଶୁଟିକୁ ତା ପିତାମାତାଙ୍କ ଠାରୁ କେତୋଟି ଜନନ ସୂତ୍ରିକା ମିଳିଥାଏ? 46 ଗୋଟି। ଠିକ୍ ଅଛି। ନେକ୍ସଟ, ନିଷିକ୍ତ ଡିମ୍ବରେ ସର୍ବମୋଟ କେତେ ଯୋଡ଼ା ଜନନ ସୂତ୍ରିକା ଥାନ୍ତି? 23 ଯୋଡ଼ା। ଠିକ୍ ଅଛି, 23 ଯୋଡ଼ା। ନେକ୍ସଟ, 30 ନମ୍ବର କୋଶ୍ଚିନ୍ କ'ଣ ରହିଛି? ସମସ୍ତଙ୍କୁ କହୁଛି, ଯଦି ଦେଖାଯାଉନି ସେଟିଂକୁ ଯାଇକି ଟିକେ ହାଇ ପିକ୍ଚର କ୍ୱାଲିଟି କରିକି ଦେଖିପାରିବେ। ଓକେ, ଆଚ୍ଛା, ଗର୍ଭାଧାନ ସମୟରେ ସ୍ତ୍ରୀ ଲିଙ୍ଗକୋଷ ଅଣ୍ଡାଣୁରୁ ଢ ଜନନ ସୂତ୍ରିକା ଓ ପୁରୁଷ ଲିଙ୍ଗକୋଷ ଶୁକ୍ରାଣୁରୁ ଣ ଜନନ ସୂତ୍ରିକାର ସଂଯୋଗ ବା ମିଳନ ହେଲେ କ'ଣ ଜାତ ହୁଏ? ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଏକ୍ସ ଆଉ ୱାଇ। ଠିକ୍ ଅଛି, ଏଇଟା କ'ଣ ଦେଲା ନା ସ୍ତ୍ରୀ ଲିଙ୍ଗକୋଷର ଅଣ୍ଡାଣୁରୁ ଏକ୍ସ ଜନନ ସୂତ୍ରିକା ଏବଂ ପୁରୁଷ ଲିଙ୍ଗକୋଷରୁ ୱାଇ ଜନନ ସୂତ୍ରିକା। ଓକେ, ସେଇଟା ଯଦି ଜାତ ହେଉଛି, ତାହେଲେ କ'ଣ ଦେଉଛି ନା ପୁତ୍ର ସନ୍ତାନ ଜାତ ହୁଏ। ଠିକ୍ ଅଛି, ମନେ ରଖିବେ, ଏଠି ଢ ଜନନ ସୂତ୍ରିକା, ଣ ଜନନ ସୂତ୍ରିକା ଏମିତି ମଧ୍ୟ କୋଶ୍ଚିନ୍ ମେ ବି ଆସିଯିବ। ଓକେ, ସେଥିଲାଗି ପଢ଼ି ଦେଇଥିବେ। ଠିକ୍ ଅଛି, ଆମେ ସିନା ଜାଣିଦେଇଛେ ଏକ୍ସ ୱାଇ, ଢ ଣ ଏମିତି ଯଦି କରିଦିଏ ଆମେ କନଫ୍ୟୁଜ୍ ହେଇଯିବା, ଜାଣିପାରିବାନି। ଓକେ, ସେଥିପାଇଁ ମନେ ରଖିଦେଇଥିବାଟା ବେଟର୍ ହେବ ଆପଣଙ୍କୁ। ଓକେ, ଦେଖନ୍ତୁ ତାପରେ କୋଶ୍ଚିନ୍ କ'ଣ ଦେଇଛି। ଶୁକ୍ରାଣୁର ଏକ୍ସ ଜନନ ସୂତ୍ରିକା ଅଣ୍ଡାଣୁର ଏକ୍ସ ଜନନ ସୂତ୍ରିକା ସହ ମିଳିତ ହେଲେ କ'ଣ ଜାତ ହେଉଛି? ଫିମେଲ୍ ଚାଇଲ୍ଡ, ଆମର କନ୍ୟା ସନ୍ତାନ। ଏକ୍ସ ଆଉ ୱାଇ ଦୁଇଟା ଯାକ ଯଦି ମିଶି ଯାଉଛି, ତାହେଲେ ଆମର ପୁତ୍ର ସନ୍ତାନ, ସନ୍। ଠିକ୍ ଅଛି, ଯଦି ଏକ୍ସ ଆଉ ଏକ୍ସ ଆମର ଆସିଗଲା କିଏ? ଗାର୍ଲସ। ଠିକ୍ ଅଛି। ଆଚ୍ଛା, ଏଇଟା ଆପଣମାନେ ଜାଣିଛନ୍ତି, 10th କ୍ଲାସ୍ରୁ ମଧ୍ୟ ପଢ଼ିଛନ୍ତି, ଆହୁରି ପୂର୍ବରୁ ପଢ଼ିଛନ୍ତି। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଜନନ ସୂତ୍ରିକା ମଧ୍ୟରେ ଥିବା ସୂକ୍ଷ୍ମ କଣିକାକୁ କ'ଣ କୁହାଯାଏ? ଜିନ୍ସ ବା ଜନନିକା। ଗର୍ଭବତୀ ନାରୀମାନେ ଯଦି ଗର୍ଭାବସ୍ଥାରେ ହେରୋଇନ୍ ଓ ଧୂମ୍ରପାନ କରନ୍ତି, ତାହେଲେ ଶିଶୁର କ'ଣ କ'ଣ କ୍ଷତି ହୋଇଥାଏ? ହୃତ୍ପିଣ୍ଡ କ୍ରିୟାରେ ଗଣ୍ଡଗୋଳ ଦେଖାଯାଏ। ନେକ୍ସଟ, ଗର୍ଭାବସ୍ଥାରେ ଅତ୍ୟଧିକ ଔଷଧ ଖାଇଲେ ପିଲାମାନଙ୍କୁ କି ପ୍ରକାର ରୋଗ ହେବାର ସମ୍ଭାବନା ଥାଏ? ପିଲାମାନଙ୍କୁ ଆମର ଫୋକୋମେଲିଆ ରୋଗ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ନିଷେଚନ ଡିମ୍ବରେ କେତୋଟି ଜନନ ସୂତ୍ରିକା ରହିଥାଏ? ପିତାମାତାଙ୍କର ପ୍ରତ୍ୟେକ 23ଟି କରି 46ଟି ଜନନ ସୂତ୍ରିକା ରହିଥାଏ। ଗର୍ଭସଞ୍ଚାରର 2 ସପ୍ତାହରୁ 2 ମାସ ପର୍ଯ୍ୟନ୍ତ ଅବସ୍ଥାକୁ କେଉଁ ଅବସ୍ଥା କୁହାଯାଏ? ଆମର ଭ୍ରୂଣାବସ୍ଥା ବୋଲି କୁହାଯାଏ। ଡିମ୍ବାଣୁକୁ ଗର୍ଭାଶୟ ମଧ୍ୟରେ ପ୍ରବେଶ କରିବାକୁ କେତେ ଦିନ ସମୟ ଲାଗିଥାଏ? ପ୍ରାୟ 3ରୁ 7 ଦିନ। ନେକ୍ସଟ, ଗର୍ଭାବସ୍ଥାରେ ଯଦି ଗର୍ଭବତୀ ମାଆକୁ ଜର୍ମାନ ମିଳିଗଲା, ଜର୍ମାନ ମିଳିମିଳା ରୋଗ ହୁଏ, ତାହେଲେ ଜନ୍ମ ପରେ ଶିଶୁର କ'ଣ ହେବ? ମାନସିକ ନ୍ୟୁନତା ଦେଖାଦେଇଥାଏ। ଠିକ୍ ଅଛି, ମେଣ୍ଟାଲ ଡେଫିସିଏନ୍ସି ହୋଇଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଗର୍ଭବତୀ ମାଆର ଖାଦ୍ୟରେ ଭିଟାମିନ୍ ଇର ଅଭାବ ହେଲେ କ'ଣ କ୍ଷତି ହୋଇଥାଏ? ଭ୍ରୂଣ ନଷ୍ଟ ହେବାର ସମ୍ଭାବନା ବେଶୀ ରହିଥାଏ। ପ୍ରାକ୍ ଜନ୍ମ ସମୟ କେତେ ଦିନ ରହେ? 280 ଦିନ। ନେକ୍ସଟ, ପ୍ରାକ୍ ଜନ୍ମକାଳକୁ ଯେଉଁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ସେମାନଙ୍କର ନାମ କ'ଣ? ଗୋଟେ ହେଉଛି ଆମର କ'ଣ? ଡିମ୍ବାବସ୍ଥା, ଯେଉଁଟାକି ଆମର ଆସୁଛି ପିରିୟଡ଼ ଅଫ୍ ଓଭମ୍। ତାପରେ ଆମର ପ୍ରାଥମିକ ଭ୍ରୂଣାବସ୍ଥା, ପିରିୟଡ଼ ଅଫ୍ ଏମ୍ବ୍ରିଓ। ତାପରେ ଆମର ଆସିଗଲା ଗର୍ଭାବସ୍ଥା, ପିରିୟଡ଼ ଅଫ୍ ଫେଟସ୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
ପିରିୟଡ଼ ଅଫ୍ ଓଭମ୍, ଡିମ୍ବାବସ୍ଥା ସମୟସୀମା କେତେ? ଗର୍ଭସଞ୍ଚାର ଠାରୁ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ। ଗର୍ଭଧାରଣର ଅଷ୍ଟମ ସପ୍ତାହ ଠାରୁ ପ୍ରସବ ପର୍ଯ୍ୟନ୍ତ ସମୟ ବ୍ୟବଧାନକୁ କେଉଁ ଅବସ୍ଥା କୁହାଯାଏ? ପିରିୟଡ଼ ଅଫ୍ ଫେଟସ୍, ଯେଉଁଟାକି ଗର୍ଭାବସ୍ଥା। ଶିଶୁ RH ସକାରୀ ଏବଂ ମା ମଧ୍ୟ RH ସକାରୀ ହୋଇଥିଲେ ଶିଶୁ ସନ୍ତାନର କିଛି କ୍ଷତି ସାଧନା ହୁଏ କି? ନା, କିଛି କ୍ଷତି ସାଧନା ହୁଏ ନାହିଁ। ନେକ୍ସଟ, ଗର୍ଭ ସମୟରେ ରଞ୍ଜନ ରଶ୍ମି ପ୍ରୟୋଗ କଲେ ଶିଶୁର କ'ଣ କ୍ଷତି ହୋଇଥାଏ? ଶିଶୁଠାରେ ମାଇକ୍ରୋସେଫାଲି ଓ ମାନସିକ ଅକ୍ଷମତା ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ, ତାପରେ ମାତୃଗର୍ଭରେ ଶିଶୁଟି ସର୍ବୋଚ୍ଚ କେତେ ଦିନ ରହିଥାଏ? 334 ଦିନ ରହିଥାଏ। ନେକ୍ସଟ, 47 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ପୁରୁଷ ଲିଙ୍ଗ କୋଷର ଶୁକ୍ରାଣୁ ଓ ସ୍ତ୍ରୀ ଡିମ୍ବକୋଷର ଅଣ୍ଡାଣୁ ମିଳିତ ହେଲେ କ'ଣ ହୋଇଥାଏ? ଗର୍ଭସଞ୍ଚାର ହୋଇଥାଏ। ଗର୍ଭସଞ୍ଚାର ପରଠାରୁ ପ୍ରସବ କାଳ ପର୍ଯ୍ୟନ୍ତ ସମୟ ବ୍ୟବଧାନକୁ କ'ଣ କୁହାଯାଏ? ପ୍ରାକ୍ ଜନ୍ମ କାଳ ବୋଲି କୁହାଯାଏ। ଗର୍ଭବତୀ ମାଆର ବୟସ 23 ବର୍ଷରୁ କମ୍ ଏବଂ 29 ବର୍ଷରୁ ବେଶୀ ହୋଇଥିଲେ ଶିଶୁ ଜନ୍ମ ଉପରେ କିଛି ପ୍ରଭାବ ପଡ଼େ କି? ହଁ, ଶିଶୁର ମୃତ୍ୟୁ ହାର ବଢ଼ିଯାଏ। ଓକେ, ନେକ୍ସଟ, ବୟସ୍କ ପିତାମାତାଙ୍କ ଠାରୁ ଜନ୍ମିତ ଶିଶୁମାନଙ୍କ ଠାରେ କିଛି ବ୍ୟତିକ୍ରମ ଦେଖାଯାଏ କି? ହଁ, ସେମାନେ ଅପେକ୍ଷାକୃତ କମ୍ ବୁଦ୍ଧିମାନ ହୋଇଥାନ୍ତି। ଆମ ଜୀବନର ଅୟମାରମ୍ଭ କେଉଁଠୁ ହୋଇଥାନ୍ତି? ଗର୍ଭସଞ୍ଚାର। ଜଣେ ବ୍ୟକ୍ତିର ପ୍ରକୃତ ବୟସ ଜାଣିବାକୁ ହେଲେ ତାହା ଜନ୍ମ ସମୟରୁ ଏ ପର୍ଯ୍ୟନ୍ତ ହୋଇଥିବା ବୟସ ସହିତ କେତେ ଦିନ ଯୋଗ କରିବା ଆବଶ୍ୟକ? 280 ଦିନ। ପ୍ରତ୍ୟେକ ସ୍ତ୍ରୀର କେତୋଟି ଡିମ୍ବାଶୟ ଥାଏ? ଦୁଇଟି ଡିମ୍ବାଶୟ ଥାଏ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ ଆସିଗଲା। ଭ୍ରୂଣ ଏବଂ ମା ମଧ୍ୟରେ ଏକମାତ୍ର ସଂଯୋଗକାରୀ ଭାବେ କାହାକୁ କୁହାଯାଏ? ଗର୍ଭନାଳକୁ। ନେକ୍ସଟ, ବୃଦ୍ଧି ଓ ବିକାଶ ଦୃଷ୍ଟିରୁ ଶିଶୁ ମନୋବିଜ୍ଞାନୀଙ୍କ ମତରେ ସବୁଠାରୁ କେଉଁ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥା? ଆମର ଭ୍ରୂଣାବସ୍ଥା। ଠିକ୍ ଅଛି, ପିରିୟଡ଼ ଅଫ୍ ଏମ୍ବ୍ରିଓ। ନେକ୍ସଟ, କିଏ ଭ୍ରୂଣର ଅତି କୋମଳ ତନ୍ତୁଗୁଡ଼ିକ ବିଭିନ୍ନ ଆଘାତରୁ ରକ୍ଷା କରେ? ଆମ୍ନିଓଟିକ୍ ଥଳି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଆମେ ଆଉ କିଛିଟା କୋଶ୍ଚିନ୍ ଜାଣିଲେ, ଯେଉଁଟାକି ୱାନ୍ ୱାର୍ଡ଼ ଆନ୍ସର୍ ବାଲା କୋଶ୍ଚିନ୍। ଆପଣମାନଙ୍କର ଯେଉଁ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ, ସେ କୋଶ୍ଚିନ୍ ଜାଣିଲେ। +2 ସାଇକୋଲୋଜିର କୋଶ୍ଚିନ୍। +2 ସାଇକୋଲୋଜି ପିଲାମାନେ ସମସ୍ତେ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ 2026ରେ ଦେବେ +2ର କାଉନସିଲ୍ ଏକ୍ଜାମ୍, ଠିକ୍ ଅଛି। ଆଉ ସବୁ ସାଇକୋଲୋଜି ପିଲାମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିଲେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ରହିଛି, ସେ ସିଲେକ୍ସନ୍ କୋଶ୍ଚିନ୍ ସମସ୍ତେ ପାଇପାରିବେ। 100% ସିଲେକ୍ସନ୍ ବାଲା କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର +2 କାଉନସିଲ୍ ଏକ୍ଜାମ୍ରେ ଆସିବ। ଓକେ, ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।